କୃଷିମନ୍ତ୍ରୀଙ୍କ କୋଟିଆ ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତରେ ଥିବା ମିଲେଟ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ତେବେ ଏହି ଅବସରରେ ମିଶ୍ରିତ ଫାର୍ମରେ ବହୁ ଜମି ପଡ଼ିଆ ପଡୁ ରହୁଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସୁନାବେଡ଼ା ନିକଟରେ ଥିବା ଶୀତଳ ଭଣ୍ଡାର ଦୀର୍ଘ ବର୍ଷ ଧରି ଖରାପ ହୋଇ ପଡ଼ି ରହିଥିବା ନେଇ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଶୀତଳ ଭଣ୍ଡାରର ପରିବର୍ତ୍ତେ ବର୍ତ୍ତମାନ ଶୀତଳ ରୁମ୍ ପ୍ରତି ପଞ୍ଚାୟତରେ ସ୍ଥାପନ କରାଯିବ ବୋଲି କହିବା ସହିତ ମୋଟ 1000ଟି ଶୀତଳ ରୁମ୍ ସ୍ଥାପନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 100ଟି ଶୀତଳ ରୁମ୍ର କାର୍ଯ୍ୟ ଆରମ୍ଭ ହୋଇଥିବା ଏବଂ ମନ୍ତ୍ରୀ ନିଜେ ଏହାର ତଦାରଖ କରୁଥିବା କହିଥିଲେ। ତେବେ ଅପରପକ୍ଷରେ ମିଶ୍ରିତ ଫାର୍ମ ନିକଟରେ ପଡ଼ିଆ ପଡ଼ି ରହିଥିବା ଜମିର ବ୍ୟବହାର ପାଇଁ ପ୍ରସ୍ତାବ ଆସିଲେ ଏହା ନିମନ୍ତେ ବିଚାର କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ତେବେ ଏହି ଅବସରରେ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦୈତାରୀ କାନ୍ଦୁଲ ଫୁଲ ହର୍ଟିକଲଚର ତରଫରୁ ଚାଷୀଙ୍କ ପାଇଁ ଆସିଥିବା ଆଳୁ ବିହନ ଚାଷୀଙ୍କୁ ନ ଦିଆଯାଇ କୃଷି ଅଧିକାରୀମାନେ କଳାବଜାରୀରେ ବିକ୍ରି କରୁଥିବା ନେଇ ସିଧାସଳଖ କୃଷିମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ଏବଂ ଏହା ଶୁଣିବା ପରେ ମନ୍ତ୍ରୀ କୃଷି ଅଧିକାରୀଙ୍କ ଉପରେ ଗର୍ଜିଥିଲେ ଏବଂ ଚାଷୀମାନଙ୍କ ନିମନ୍ତେ ଆସୁଥିବା ବିହନ ବାଟମାରଣା ହେଲେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସତର୍କ କରାଇଥିଲେ। ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା, ରାଜପୁର ପଞ୍ଚାୟତର ସରପଞ୍ଚ, ସେମିଳିଗୁଡ଼ା ବିଡିଓଙ୍କ ସମେତ ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଥିଲେ। ସେମିଳିଗୁଡ଼ା ଆସିବା ପୂର୍ବରୁ ମନ୍ତ୍ରୀ ପଟାଙ୍ଗୀ ଓ କୋଟିଆର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ଷ୍ଟ୍ରବେରୀ ଚାଷ, କୃଷକ ବଜାର, ମିଲେଟ୍ ମିଶନ ବୁଲି ଦେଖିଥିଲେ ଏବଂ ଚାଷୀମାନଙ୍କ ସହିତ ଉନ୍ନତି ଦିଗରେ ମଧ୍ୟ ଆଲୋଚନା କରିଥିଲେ।
ସେଇଠି କିନ୍ତୁ ନାହିଁ ସାର୍। ଆଉ ଏଠି ଗୋଟେ କୋଲ୍ଡ ଫାର୍ମ ବି ବର୍ତ୍ତମାନ ପ୍ରେଜେଣ୍ଟଲି ବି ନାହିଁ ସାର୍। ପୂର୍ବରୁ ଥିଲା, ବୃହତ୍ତମ କୋଲ୍ଡ ଫାର୍ମ ଥିଲା ଏଠି ଆଜ୍ଞା।
କୋଲ୍ଡ ଷ୍ଟୋରେଜ ଥାଉ।
କୋଲ୍ଡ ଷ୍ଟୋରେଜ ୟା ପଛରେ ହିଁ ଥିଲା।
ଷ୍ଟୋରଟା ଯୋଉଟା ପଛରେ ହେଇଥିଲା, ଏବେ କୋଲ୍ଡ ଷ୍ଟୋରେଜ ଯେଉଁ ମାଧ୍ୟମରେ ହେଉଥିଲା ସେଗୁଡ଼ିକ ଭାଏବଲ୍ ନୁହଁ, ଇକୋନୋମିକାଲି ଭାଏବଲ୍ ନୁହଁ। ତେଣୁକରି ଆମେ କୋଲ୍ଡ ଷ୍ଟୋର ବଦଳରେ କୋଲ୍ଡ ରୁମ୍ସ ଦେଉଛୁ, ଯେଉଁଥିରେ 10 ମେଟ୍ରିକ୍ ଟନ୍, 20 ମେଟ୍ରିକ୍ ଟନ୍ର କାପାସିଟିରେ ବିଭିନ୍ନ ପଞ୍ଚାୟତ ମାନଙ୍କରେ ଡିସେଣ୍ଟ୍ରାଲାଇଜ୍ କରିକି ଦେବାର ବ୍ୟବସ୍ଥା କରିଛୁ। 1000ଟି ଆମେ ଦେବାର ବ୍ୟବସ୍ଥା ଚଳିତ ବର୍ଷ କରୁଛୁ ଏବଂ ବହୁତ ଜାଗାରେ ଆପଣଙ୍କର 100ରୁ ଅଧିକ ଇନଷ୍ଟଲେସନ୍ ହେଲାଣି। ମୁଁ ତାକୁ ଇନ୍ସପେକ୍ସନ୍ କରୁଛି ଏବଂ ଚାଷୀମାନେ କହୁଛନ୍ତି it's a good experience. ଯଦି ସେଇଟା ଗୁଡ୍ ଏକ୍ସପିରିଏନ୍ସ ହେବ, then it is all right.
Sir, 1000 acre ଯେଉଁ ଜମି ପଡ଼ିଆ ପଡ଼ୁଛି ଏଗ୍ରିକଲଚର ଉପରେ, ତା
ତମେ କିଛି ପ୍ରପୋଜାଲ ଦିଅ। Any proposal, we'll try to do it. ହେଲା।
Thank you, thank you, thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।